ଏବେ ଆସିବା ଏକ ବଡ଼ ଖବରକୁ। ଜାନୁଆରୀ 31ରୁ ବସିବ ସଂସଦର ବଜେଟ ଅଧିବେସନ। ଏହା ଫେବୃଆରୀ 9 ତାରିଖ ଯାଏଁ ଚାଲିବ। ତେବେ ଫେବୃଆରୀ 1 ତାରିଖରେ ସଂସଦରେ ଆଗତ ହେବ କାମଚଳା ବଜେଟ। ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଜେଟ ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିବେ। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ଅନ୍ତରୀଣ ବଜେଟ ଉପସ୍ଥାପନ କରିବେ। ନିର୍ବାଚନ ଥିବାରୁ ଏଥର ବଜେଟରେ ମହିଳା ଓ ଚାଷୀଙ୍କୁ ଫୋକସ୍ କରାଯାଇପାରେ। ସେହିପରି ଚାଷୀଙ୍କୁ ମିଳୁଥିବା କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାକୁ ଦୁଇଗୁଣ ନେଇ ବଜେଟର ଘୋଷଣା ହୋଇପାରେ। ଜାନୁଆରୀ 31ରୁ ବସିବ ସଂସଦର ବଜେଟ ଅଧିବେଶନ। ଏହା ଫେବୃଆରୀ 9 ତାରିଖ ଯାଏଁ ଚାଲିବ। ତେବେ ଫେବୃଆରୀ 1 ତାରିଖରେ ସଂସଦରେ ଆଗତ ହେବ କାମଚଳା ବଜେଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଜାନୁଆରୀ 31 ତାରିଖରୁ ବଜେଟ ସଂସଦରେ ବସିବ ବଜେଟ ଅଧିବେଶନ, ଏହା ଫେବୃଆରୀ 9 ତାରିଖ ଯାଏଁ ଚାଲିବ। ଯେହେତୁ ଏଟା ଅନ୍ତରୀଣ ବଜେଟ, ତେଣୁ କ'ଣ ସବୁ ଆଶା ରଖାଯାଇପାରେ?
ନିଶ୍ଚିତ ଭାବରେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯୋଉ ବଜେଟ ଅଧିବେଶନ ହଉଛି, ତାକୁ ନେଇ ଏକ ପ୍ରକାର ବର୍ତ୍ତମାନ ସ୍ପେକୁଲେସନ ଆରମ୍ଭ ହେଇଗଲାଣି। ଏଇ 24 ନିର୍ବାଚନକୁ ଦୃଷ୍ଟିରେ ରଖି ଏଇ ବଜେଟରେ କିଛି ଲୋକାଭିମୁଖୀ ରହିବ କି ପ୍ରସ୍ତାବ? ତେଣୁ ଯୋଉ ଫେବୃଆରୀ 1ରେ ଯୋଉ ଆଗତ ହବ କାମଚଳା ବଜେଟ ଏବଂ ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁଠାରୁ ବଡ କଥା ଯେ କଣ ରହିବ ବଜେଟରେ। ବାସ୍ତବିକ ଭାବରେ ଏଇ ବଜେଟରେ ଯାହା ଚର୍ଚ୍ଚା ହଉଛି, ଲୋକସଭା ନିର୍ବାଚନକୁ ଦୃଷ୍ଟି ରଖି ମୋଦି ସରକାର ଏଇ ବଜେଟରେ ଅନେକ ବଡ ଘୋଷଣା କରିପାରନ୍ତି। ବିଶେଷ କରି ମହିଳା ଏବଂ କୃଷକ ସହିତ ଜଡିତ ଥିବା କିଛି ଘୋଷଣା ହୋଇପାରେ। ଏବଂ ଯାହା ସୂଚନା ରହୁଛି, କୃଷକମାନଙ୍କୁ ଦିଆଯାଇଥିବା କିଷାନ ସମ୍ମାନ ନିଧି ଯୋଉ ଦ୍ୱିଗୁଣିତ କରିବା ପାଇଁ ସରକାର ପ୍ରସ୍ତାବ ଆଣିପାରନ୍ତି। ତା ସହିତ ଅନେକ କିଛି ଏଭଳି ରହିବ ଯାହା ଲୋକାଭିମୁଖୀ ରହିବ। ଆପଣ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ ଅନେକ ସମୟରେ ଦେଖିବାର ନଜିର ରହିଛି, ପୂର୍ବ ବର୍ଷ ମାନଙ୍କରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯୋଉ ବଜେଟ ଆସେ, ଶେଷ ବଜେଟ ଥାଏ, ସେଥିରେ ଅନେକ ଲୋକାଭିମୁଖୀ ଯୋଜନା ଥାଏ ଯାହା ପ୍ରସ୍ତାବ ଆଗତ ହେଇଥାଏ, ଯାହାଦ୍ୱାରା କି ଲୋକେ ବେନିଫିଟେଡ ହେବେ। ତା ଦ୍ୱାରା କଣ ହବ ନା 24 ନିର୍ବାଚନରେ କୋଉଠି ନା କୋଉଠି ତା ପ୍ରଭାବ ପଡିବ। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ଯେହେତୁ କେନ୍ଦ୍ରରେ ଅଛି ଏବଂ ଗୋଟେ 24କୁ ଫୋକସ କରାଯାଇଛି, ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ କିଛି ବଡ ଘୋଷଣା କରିପାରନ୍ତି। ଏବଂ ଯାହା ସୂଚନା ରହିଛି ଚାଷୀଙ୍କ ପାଇଁ, ମହିଳାଙ୍କ କ୍ଷେତ୍ରରେ, ତା ସହିତ ଯେମିତିକି ଦରଦାମ ଅନେକ ଜାଗାରେ ବଢି ଯାଇଛି, ଏମଏସଏମଇ ସେକ୍ଟର କ୍ଷେତ୍ରରେ, ଏଭଳି ଯଦି ଆମେ ପର୍ଯ୍ୟାୟକ୍ରମେ ଦେଖିବା, ଡାଇରେକ୍ଟ ଯୋଉଗୁଡା ବେନିଫିସିଆରୀ ହେବେ, ଅର୍ଥାତ୍ ଲୋକେ ଯାହା ଦ୍ୱାରା କି ବେନିଫିଟେଡ ହେବେ, ଲାଭାନ୍ୱିତ ହେବେ, ସେଇଭଳି କିଛି ଯୋଜନା ବା ପ୍ରସ୍ତାବ ରହିବ ଯାହାଦ୍ୱାରା କି ଲୋକଙ୍କୁ ସିଧାସଳଖ ଯିବ। ଏବଂ ଆପଣ ଜାଣିଥିବେ ଯେ ଯାହା ଚର୍ଚ୍ଚା ହଉଛି, କେନ୍ଦ୍ରୀୟ ସୂତ୍ରରୁ ଯାହା ଖବର ଆସିଛି, ଫେବୃଆରୀ ଶେଷ ସପ୍ତାହରେ ହୁଏତ ନିର୍ବାଚନ ତାରିଖ ଘୋଷଣା ହେଇପାରେ। ଏହା କଂକ୍ରିଟ ବର୍ତ୍ତମାନ ହୋଇନାହିଁ, କିନ୍ତୁ ଯାହା ଚର୍ଚ୍ଚା ହଉଛି। ତେଣୁ ଏଭଳି ସମୟରେ ଫେବୃଆରୀ 1 ତାରିଖରେ ନିର୍ମଳା ସୀତାରମଣ ଯୋଉ ବଜେଟ ଆଣୁଛନ୍ତି, ଏଇ ବଜେଟରେ ନିଶ୍ଚିତ ଭାବରେ ଏଭଳି କିଛି ରହିବ ଯାହାଦ୍ୱାରା କି ପ୍ରସ୍ତାବ ରହିବ, ଯାହାଦ୍ୱାରା କି ସିଧାସଳଖ ଲୋକେ ବେନିଫିଟେଡ ହେବେ। ଏବଂ ବିଶେଷ କରି ଚାଷୀଙ୍କ କଥା କହିବା, ମହିଳାଙ୍କ କ୍ଷେତ୍ରରେ କହିବା, ଯୁବବର୍ଗଙ୍କ କଥା କହିବା, ଯୋଉ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗଙ୍କ କଥା କହିବା, ଦରଦାମ କ୍ଷେତ୍ରରେ ଯେମିତିକି ବଢିଛି, ଏମଏସଏମଇ ସେକ୍ଟର କଥା କହିବା, ଏ ସବୁ ସେକ୍ଟର ଯାହାଦ୍ୱାରା କି ଲୋକେ ଲାଭାନ୍ୱିତ ହେବେ, ସେଭଳି କିଛି ଆଶା କରାଯାଉଛି, ସେଇ ସେକ୍ଟର ଉପରେ ଗୁରୁତ୍ୱ ଦିଆଯିବ। ଗୌତମ।
ନିହାତି 24 ନିର୍ବାଚନ ପୂର୍ବରୁ ଯେମିତି କୁହାଯିବ କି ଯେ 24 ନିର୍ବାଚନ ପୂର୍ବରୁ ଇଏ ହେଉଛି ଏକ କାମଚଳା ବଜେଟ୍ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଅନ୍ତରୀଣ ବଜେଟ୍। କିନ୍ତୁ ଦୁଷ୍ମନ୍ତ, କୁହାଯାଇପାରେ ଯେ 24 ନିର୍ବାଚନ ପୂର୍ବରୁ ଯେହେତୁ ଏ ବଜେଟଟି ଆସିବ, ବଜେଟ୍ କ୍ଷେତ୍ରରେ ଆପଣ କୁହନ୍ତୁ, ଟ୍ୟାକ୍ସ କ୍ଷେତ୍ରରେ କୁହନ୍ତୁ, ଯେସବୁ ଋଣ ଅଛି ସେସବୁ ଗୃହ ଋଣ କଥାରେ କୁହନ୍ତୁ ଏବଂ ବିଶେଷ କରି ଯେମିତି ଇସ୍ରାଏଲ ଯୁଦ୍ଧ ଚାଲିଛି, ତା ଭିତରେ ନିହାତି ଗୋଟେ କିଛି ପଦକ୍ଷେପ ନିଆଯାଇପାରେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ବି ବଜେଟ ଆସେ ସବୁ ଦୃଷ୍ଟିକୋଣରୁ ଜାଣିଥିବେ ଅନ୍ତର୍ଜାତୀୟ ସ୍ତରରେ କଣ ରହିଛି, ଦରଦାମ କଣ ରହିଛି, ରିଲେସନସିପ କଣ ରହିଛି, ଅର୍ଥନୈତିକ କାରବାର, ସବୁ ଦୃଷ୍ଟିକୋଣରୁ ଯେତେବେଳେ ବଜେଟ ଗୋଟେ ଆଗତ କରାଯାଏ, ତାର ଦୀର୍ଘ ଦିନରୁ ସେଟା ଗୋଟେ ପ୍ରାକ୍ଟିସେସ୍ ଥାଏ ଏବଂ ଗୋଟେ ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ପ୍ରକାର ଦିଗରୁ ତର୍ଜମା କରି ଅର୍ଥନୈତିକ ଦୃଷ୍ଟିକୋଣରୁ ମୂଳତଃ କଥା ଥାଏ ଯେ ଲୋକେ କିଭଳି ଭାବରେ ବେନିଫିଟେଡ ହେବେ, ଏଇ ବଜେଟ ଦ୍ୱାରା ଲୋକେ କିଭଳି ଭାବରେ ଲାଭାନ୍ୱିତ ହେବେ। ତେଣୁ କେଉଁ କେଉଁ ବର୍ଗର ଲୋକେ ଲାଭାନ୍ୱିତ ହେଲେ ତାହା 24 ନିର୍ବାଚନରେ ସରକାର ପାଇଁ, ଯୋଉ ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ରହିଛି, ସେଇ ସରକାର କିଭଳି ଭାବରେ ବେନିଫିଟେଡ ହେଇପାରେ ସମ୍ଭାବନା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ କାମଚଳା ବଜେଟ, ଶେଷ ବଜେଟ କୁହାଯାଉଛି, ତେଣୁ ଏଭଳି ସମୟରେ ଏଭଳି କିଛି ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ, ଯାହା ଲୋକଙ୍କୁ ଅର୍ଥାତ୍ ଦେଶବାସୀଙ୍କୁ ଗୋଟେ ସିଧାସଳଖ ବେନିଫିଟ ହବ ବା ଲାଭାନ୍ୱିତ ହେଇପାରୁଥିବେ ଏବଂ ଚାଷୀ ମୂଳତଃ 24 ନିର୍ବାଚନରେ କିଏ କିଏ ଟ୍ରମ୍ପ କାର୍ଡ ସାଜିବେ। ଆପଣ ଜାଣିଥିବେ, ମହିଳା କାର୍ଡ ଗୋଟେ ବଡ ଟ୍ରମ୍ପ କାର୍ଡ ହେଇପାରେ ଏବଂ ତା ସହିତ ଚାଷୀ ଗୋଟେ ବଡ ଟ୍ରମ୍ପ କାର୍ଡ ହେଇପାରନ୍ତି, ଶ୍ରମିକମାନେ ହେଇପାରନ୍ତି, ଯୁବକମାନେ, ୟଙ୍ଗ ଭୋଟର ଗୋଟେ ବଡ ଟ୍ରମ୍ପ କାର୍ଡ ହେଇପାରନ୍ତି। ତେଣୁ ସେଇ ସେଇ ବର୍ଗର ଲୋକଙ୍କୁ କିଭଳି ଭାବରେ ସେମାନେ ସିଧାସଳଖ ବେନିଫିଟେଡ ହେବେ, ସେଇ ସେଇ ବର୍ଗର ଲୋକେ କିଭଳି ଭାବରେ ସରକାରଙ୍କ ଦ୍ୱାରା ବେନିଫିଟେଡ ହେବେ, ଏଭଳି କିଛି ପ୍ରସ୍ତାବ ରହିବ। ଆପଣ ଜାଣିଥିବେ ଯେ ବଜେଟ ନିର୍ବାଚନ ପୂର୍ବରୁ ଯୋଉ ବଜେଟ ଆସିଥାଏ, କାମଚଳା ବଜେଟ ଅନେକ ସମୟରେ ଆସିବାର ନଜିର ରହିଛି ଏବଂ ଏଭଳି କିଛି ଘୋଷଣା କରାଯାଏ ଯାହା ଲାଟେଷ୍ଟ ଥିବ, ଯାହା ଲୋକଙ୍କ ମାନସ ପଟରେ ରହିବ ଏବଂ ସିଧାସଳଖ ସେମାନେ ତାକୁ ଆଧାର କରି ଗୋଟେ ନିର୍ବାଚନରେ ସେମାନେ ମଇଦାନକୁ, ଯୋଉ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରେ। ଆମେ ଏଇ ପ୍ରତିଶ୍ରୁତି ଦେଇଥିଲୁ, ଏଇ ଏଇ କଥା କଲୁ, ଆମେ ଚାଷୀ ପାଇଁ ଏଇଆ କଲୁ, ଆମେ ମହିଳାଙ୍କ ପାଇଁ ଏଇଆ କଲୁ, ଆମେ ଯୁବବର୍ଗଙ୍କ ପାଇଁ ଏଇଆ କଲୁ, ଏମଏସଏମଇ ସେକ୍ଟର ପାଇଁ ଏଇଆ କଲୁ, ମୋଟାମୋଟି ଭାବରେ ଓଭରଅଲ।
ନିହାତି ଭାବେ ବିଭିନ୍ନ କ୍ଷେତ୍ରକୁ ଧ୍ୟାନ ଦେଇକି ଏବଂ ନିର୍ବାଚନ ଥିବାରୁ ବଜେଟରେ ମହିଳା ଚାଷୀଙ୍କୁ ଅଧିକ ଫୋକସ୍ କରାଯାଇପାରେ ଏବଂ ବିଶେଷ କରି କୁହାଯାଇପାରେ ଯେ ବଜେଟର କିଛିଟି ନୂଆ କିଛି ସାଧାରଣ ଲୋକଙ୍କ ପାଇଁ, ମିଡିଲ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ କିଛିଟି ନୂଆ ରଖାଯିବ। ଧନ୍ୟବାଦ ଦୁଷ୍ମନ୍ତ, ଅଧିକ ସୂଚନା ପାଇଁ।